ଓଡ଼ିଶାର ସବୁ ମାଷ୍ଟରମାନେ ଅଛନ୍ତି, ଯାତ୍ରା ମାଷ୍ଟରମାନେ ଏକାଠି ଅଛନ୍ତି। ସେ ନିଷ୍ପତ୍ତି ଅକାଟ୍ୟ, ସେ ନିଷ୍ପତ୍ତି ବଦଳି ପାରିବ ନାହିଁ। କୌଣସି ମାଷ୍ଟର ଦୟାନିଧି ଥିବା ପାର୍ଟିକୁ ନାଟକ କରିବାକୁ ଯିବେ ନାହିଁ। ମାଲିକମାନେ ହସ୍ତକ୍ଷେପ କରିବେ ନ କରିବେ ସେଇଟା ସମୟ କହିବ। ମୁଁ ଆଶା କରୁଛି କରିବେ ନିଶ୍ଚୟ। କମେଡ଼ିଆନ ମାନଙ୍କର କିଛି ଥାଏ ଯୋଡ଼ିବାର, କିନ୍ତୁ ଏମିତି ଯୋଡ଼ିକି ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଅନ୍ତୁ ଏବଂ ମାଷ୍ଟରମାନଙ୍କୁ ଅସମ୍ମାନିତ ନ କରନ୍ତୁ। ମାଲିକମାନେ ସବୁବେଳେ ମାଷ୍ଟରମାନଙ୍କୁ କୁହନ୍ତି, କାଲି କହୁଥିଲେ, ଆଜି ବି କହୁଛନ୍ତି, ଆଜ୍ଞା ଭଲ ନାଟକଟେ କରନ୍ତୁ, ଯେମିତି ଭାତ ହାଣ୍ଡି ହେବ ଆଉ ରୋଜଗାର ହେବ, ମୋର ନାଁ ରହିବ ଆଉ ରୋଜଗାର ହେବ। ସାମ୍ବାଦିକଙ୍କ ସହିତ କଥା ହେଉଛନ୍ତି ଯେ ଯାତ୍ରାରେ ଏତେ ପଇସା କାରବାର ହେଉଛି, କାହିଁକି ଇନକମ୍ ଟ୍ୟାକ୍ସ ଧରୁନାହିଁ? ମୁଁ ସେ ଯାତ୍ରା ବାବଦରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଯେଉଁମାନେ ଯାତ୍ରାର ଜାଣିନାହାନ୍ତି, ଯାତ୍ରା ସୀମାରେ ନାହାନ୍ତି, ଯାତ୍ରା କ'ଣ ବୁଝିନାହାନ୍ତି, ଯାତ୍ରା କେତେ ଦିନର ଜାଣିନାହାନ୍ତି, ସେମାନେ ଯାତ୍ରା ବାବଦରେ ବହୁତ କଥା କହୁଛନ୍ତି। କିନ୍ତୁ ବିଗିଡ଼ିଛି ମାନେ ଯାତ୍ରା ବାବଦରେ ଯାତ୍ରା ଲୋକ କଥା କହିବା ଉଚିତ, ବାହାର ଲୋକ କଥା କହିବା ଉଚିତ ନୁହଁ। ବାସ୍ତବ କ୍ଷେତ୍ରରେ ଯାତ୍ରା ଯାହା, ଆମେ ତାକୁ ବିଚାର କରି ସବୁ କଥା କହିବା ଉଚିତ। ଯାତ୍ରା ବିଗିଡ଼ିଛି ଏକଥା ସତ। ସେଥିପାଇଁ ଭଲ କଳାକାରମାନେ ବଳି ପଡ଼ୁଛନ୍ତି। ଯେଉଁମାନେ ଯୋଗ୍ୟ, ଯେଉଁମାନେ ପଇସା ପାଇବା କଥା, ସେମାନେ ପାଉନାହାନ୍ତି। ବିଭିନ୍ନ କଥା ସନ୍ତୁଳନ ହରେଇଛି। ଅନେକ ଅଯୋଗ୍ୟ କଳାକାର କୌଣସି ନା କୌଣସି କାରଣରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେଇ ହେଉ ବା କୌଣସି କାରଣରୁ ବହୁତ ପଇସା ରୋଜଗାର କରିବାର ବାଟଟା ଫିଟି ଯାଇଛି। ଅଶ୍ଳୀଳର ଗୋଟେ ସୀମା ଅଛି, କେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବା। ସାଧାରଣ ଜୀବନଠୁ ଆଉ ଟିକେ ଆଗକୁ ଗଲେ ଅଭିନୟ ବା ଅତିରଞ୍ଜନ କଲେ ଅଭିନୟ। ଏଣୁ ମାଷ୍ଟର ସର୍ବସ୍ୱ କଥା ଯେତେବେଳେ ମାଷ୍ଟରମାନେ ସଂଘବଦ୍ଧ ହେଲେ ଏକଥା ସୁଧୁରିଯିବ। ଆଉ ମୋତେ ଲାଗୁଛି ଯେ କଳାକାରମାନେ ବି ନିଜ ନିଜର ସ୍ଥିତି ଆଉ ଅବସ୍ଥିତି ବୁଝିବେ, ମୁଁ କିଏ, କେଉଁଠି ଅଛି, ମୁଁ ଗୁରୁ ଗୁରୁଜନ କିଏ, ମାଲିକ କିଏ। ଦର୍ଶକମାନେ ସଚେତନ ହେଲେ ଅଶ୍ଳୀଳ କମେଡ଼ି ହେବନି, ଅଶ୍ଳୀଳ ନୃତ୍ୟ ହେବନି, ଅଶ୍ଳୀଳତା ପ୍ରଶ୍ରୟ ମିଳିବନି। ସେ କଥାଟି ବିଚାର କଲେ ଭଲ, କାରଣ ଯାତ୍ରା ହେଉଛି ଗୋଟେ ସର୍ବପୁରାତନ ମନୋରଞ୍ଜନ ମାଧ୍ୟମ ଏବଂ ଯାତ୍ରା ବହୁତ କଥା କରିଛି ଓଡ଼ିଶା ପାଇଁ ଏବଂ ଯାତ୍ରା ଦ୍ୱାରା ବହୁତ କଥା ହେଇପାରିବ ଭବିଷ୍ୟତରେ। ବିନା ଅଶ୍ଳୀଳତାରେ ସୁନ୍ଦର କମେଡ଼ି ହେଇପାରିବ। ଅଶ୍ଳୀଳତା ଗୋଟେ ସହଜ ବାଟ। ଦର୍ଶକମାନେ ଅଶ୍ଳୀଳ ନୃତ୍ୟ ପ୍ରଶ୍ରୟ ଦେଉଛନ୍ତି, ଏପଟେ ପୁଣି ଦର୍ଶକମାନେ ଝାଡ଼ି ଝୁଡ଼ି ହେଇ ଆସି କହୁଛନ୍ତି କାହିଁକି ଅଶ୍ଳୀଳ ନୃତ୍ୟ ହେଲା, ଆମେ ମା ଭଉଣୀ ନେଇ ଦେଇ ଝିଅ ନେଇ ଦେଖିପାରୁନୁ। ଓଡ଼ିଶାର ସବୁ ମାଷ୍ଟରମାନେ ଅଛନ୍ତି, ଯାତ୍ରା ମାଷ୍ଟରମାନେ ଏକାଠି ଅଛନ୍ତି। ସେ ନିଷ୍ପତ୍ତି ଅକାଟ୍ୟ, ସେ ନିଷ୍ପତ୍ତି ବଦଳି ପାରିବ ନାହିଁ। କୌଣସି ମାଷ୍ଟର ଦୟାନିଧି ଥିବା ପାର୍ଟିକୁ ନାଟକ କରିବାକୁ ଯିବେ ନାହିଁ। ଏ ସଞ୍ଜୟ ବଳ ତାଙ୍କର ଭୁଲ ସ୍ୱୀକାର କଲେ ଯେ ମୁଁ ଏମିତି କହିବା ଉଚିତ ନୁହଁ ବୋଲି। କିନ୍ତୁ ଦୟାନିଧିଙ୍କୁ 7 ଦିନ ସମୟ ଦିଆଯାଇଥିଲା। ତାଙ୍କ ମାଲିକଙ୍କୁ କୁହାଯାଇଥିଲା ଯେ ଏମିତି କାହିଁକି କହିଲେ ମାଷ୍ଟରମାନଙ୍କୁ ବୋଲି, ସେ ତାର ଉତ୍ତର ରଖନ୍ତୁ। ସେ କିନ୍ତୁ 15 ଦିନ ପରେ ଆମର ମିଟିଂ ହେଲା, କିଛି ଉତ୍ତର ରଖିନଥିଲେ। ଏଣୁ ଓମାର ସବୁ ଶିକ୍ଷକମାନେ ନିଷ୍ପତ୍ତି ନେଲେ, ଯଦି ଦୟାନିଧି ଆମମାନଙ୍କୁ ଯୋଗ୍ୟ ମଣୁନାହାନ୍ତି, ତାହେଲେ ଆମେ ଦୟାନିଧିଙ୍କ ପାଇଁ କାମ କରିବା ନାହିଁ। ହଁ, ସମାଜ ବ୍ୟବସ୍ଥା ବର୍ତ୍ତମାନ ଅସୁବିଧାରେ ଅଛି। ଖାଲି ଯାତ୍ରା କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ଆମେ ଦେଖୁଛୁ। ବର୍ତ୍ତମାନ ଟେଲିଭିଜନରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ଯେଉଁମାନେ ଯାତ୍ରାର ଜାଣିନାହାନ୍ତି, ଯାତ୍ରା ସୀମାରେ ନାହାନ୍ତି, ଯାତ୍ରା କ'ଣ ବୁଝିନାହାନ୍ତି, ଯାତ୍ରା କେତେ ଦିନର ଜାଣିନାହାନ୍ତି, ସେମାନେ ଯାତ୍ରା ବାବଦରେ ବହୁତ କଥା କହୁଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକ ମୁଁ ଦେଖିଲି ଗୋଟେ କେଉଁ ଏ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଣେ ବରିଷ୍ଠ ସାମ୍ବାଦିକ ଆଉ ଜଣେ ବରିଷ୍ଠ ସାମ୍ବାଦିକଙ୍କ ସହିତ କଥା ହେଉଛନ୍ତି ଯେ ଯାତ୍ରାରେ ଏତେ ପଇସା କାରବାର ହେଉଛି, କାହିଁକି ଇନକମ୍ ଟ୍ୟାକ୍ସ ଧରୁନାହିଁ? ମୁଁ ସେ ଯାତ୍ରା ବାବଦରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଟିକେଟ୍ ବିକ୍ରି ହେଲେ ଯଦି ରାତିରେ ମୋତେ ପଇସା ମିଳୁଛି, ସେ ପଇସା ମୁଁ କ'ଣ କରିବି? ମୋତେ ପଇସା ମିଳିଲା, ମୁଁ ପଇସା ଦେଲି, ତାର ହିସାବ ନିଶ୍ଚୟ ରଖୁଥିବି। ଏଣୁ ଯାତ୍ରାକୁ ନେଇ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯାତ୍ରା ଯାହା, ଆମେ ତାକୁ ବିଚାର କରି ସବୁ କଥା କହିବା ଉଚିତ। ଯାତ୍ରା ବିଗିଡ଼ିଛି ଏକଥା ସତ, କିନ୍ତୁ ବିଗିଡ଼ିଛି ମାନେ ଯାତ୍ରା ବାବଦରେ ଯାତ୍ରା ଲୋକ କଥା କହିବା ଉଚିତ, ବାହାର ଲୋକ କଥା କହିବା ଉଚିତ ନୁହଁ। ଯେଉଁ ପ୍ରସଙ୍ଗଟି ଥିଲା ଯେ ଯାତ୍ରାରେ ବିବାଦ ବେଶୀ ଦେଖାଯାଉଛି ଏବେ ଏଇ ସମୟରେ, ତାର କାରଣ ହେଲା ଯେ ସବୁ ଜାଗାରେ ଅସୁବିଧା ଅଛି। ମାଲିକଙ୍କ ପାଖରେ ଅସୁବିଧା ଅଛି, କଳାକାରଙ୍କ ପାଖରେ ଅସୁବିଧା ଅଛି। ଅନେକ ଅଯୋଗ୍ୟ କଳାକାର କୌଣସି ନା କୌଣସି କାରଣରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେଇ ହେଉ ବା କୌଣସି କାରଣରୁ ବହୁତ ପଇସା ରୋଜଗାର କରିବାର ବାଟଟା ଫିଟି ଯାଇଛି। ସେଥିପାଇଁ ଭଲ କଳାକାରମାନେ ବଳି ପଡ଼ୁଛନ୍ତି। ଯେଉଁମାନେ ଯୋଗ୍ୟ, ଯେଉଁମାନେ ପଇସା ପାଇବା କଥା, ସେମାନେ ପାଉନାହାନ୍ତି। ବିଭିନ୍ନ କଥା ସନ୍ତୁଳନ ହରେଇଛି, ଯାହାଫଳରେ ଏଇ କଥା ହେଇଛି। ଏଣୁ ଯେହେତୁ ମାଷ୍ଟର ସର୍ବସ୍ୱ ଯାତ୍ରା, ମାଷ୍ଟର ହିଁ ସବୁ କଥା ବୁଝନ୍ତି, ସବୁ କଣ୍ଟ୍ରୋଲ କରନ୍ତି ଯାତ୍ରାରେ। ଭଲ ନାଟକ ମାଷ୍ଟର କରନ୍ତି, ଗୋଟେ କଳାକାରକୁ ଭଲ ପରିଚୟ ମାଷ୍ଟର ଦିଅନ୍ତି, ସମାଜକୁ ବାର୍ତ୍ତା ଥିବା କାହାଣୀଟିଏ ମାଷ୍ଟର କରନ୍ତି, ମାଲିକଙ୍କୁ ଭଲ ନାଟକଟେ ଦେଲେ ସେ ଭଲ ବ୍ୟବସାୟ କରନ୍ତି, ଏଥିପାଇଁ ମାଷ୍ଟର ବି ଦାୟୀ। ଏଣୁ ମାଷ୍ଟର ସର୍ବସ୍ୱ କଥା ଯେତେବେଳେ ମାଷ୍ଟରମାନେ ସଂଘବଦ୍ଧ ହେଲେ ଏକଥା ସୁଧୁରିଯିବ। ଆଉ ମୋତେ ଲାଗୁଛି ଯେ କଳାକାରମାନେ ବି ନିଜ ନିଜର ସ୍ଥିତି ଆଉ ଅବସ୍ଥିତି ବୁଝିବେ, ମୁଁ କିଏ, କେଉଁଠି ଅଛି, ମୁଁ ଗୁରୁ ଗୁରୁଜନ କିଏ, ମାଲିକ କିଏ। ସବୁ ପରେ ବି ମାଲିକ ହେଉଛି ଅନ୍ନଦାତା, ସେ ପୃଷ୍ଠପୋଷକ। ସେ ଯାତ୍ରା ପାର୍ଟି ନ କଲେ କଳାକାର କ'ଣ, ରାଇଟର କ'ଣ, କେହି ରହିବେନି, ଯାତ୍ରା ଶିଳ୍ପଟି ବୁଡ଼ିଯିବ। ଯେ କଳାକାର ଯଦି ମାଲିକଙ୍କୁ ଖରାପ ବ୍ୟବହାର କରିବେ, ମାଲିକଙ୍କୁ ଅଣଦେଖା କରିବେ, ମାଷ୍ଟରମାନେ ଯଦି ଅଣଦେଖା କରିବେ, ଭୁଲ କଥା। ମାଷ୍ଟରମାନେ ଗୁରୁ ହେଇପାରନ୍ତି, କିନ୍ତୁ ଜଣେ ପୃଷ୍ଠପୋଷକତାର ଆବଶ୍ୟକ, ଜଣେ ପୃଷ୍ଠପୋଷକର ଆବଶ୍ୟକତା ଅଛି, ସିଏ ହେଲେ ମାଲିକ। ଏବଂ ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟକ୍ତିଗତ କଥାଟିଏ, ମାନେ ପ୍ରାଇଭେଟ୍ ସଂସ୍ଥା, ମାଲିକ ଇଚ୍ଛା କଲେ ଯାତ୍ରା ପାର୍ଟି କରିବ, ମାଲିକ କ୍ଷତି ହେଲେ ମାଲିକ ଦାୟୀ, ଲାଭ ହେଲେ ମାଲିକ ଦାୟୀ। ଏଣୁ ଏଠି ତାଙ୍କ ଉପରେ ଲଗାମ ବା ତାଙ୍କୁ କଟକଣା ଆଣିବା ସରକାର ଆଣିବେ, କଳାକାର ଆଣିପାରିବନି କି ମାଷ୍ଟର ଆଣିପାରିବେନି। ସେଥିପାଇଁ ବି ସମସ୍ତେ ବୁଝିବା ଦରକାର, ସରକାର ବୁଝିବା ଦରକାର, ସରକାରକୁ ଶିଳ୍ପର ମାନ୍ୟତା ଦେବା ଦରକାର ବା ଏକାଡେମୀଭୁକ୍ତ କରିବା ଦରକାର। ଏମିତି କଲେ ଭଲ ହେବ। ଅଭିଯୋଗ, ମୁଁ ତ ସବୁ ନାଟକ ଦେଖିପାରେନି। ଅଭିଯୋଗ ତ ହେଉଛି ଯେ ବେଳେବେଳେ ନାଟ୍ୟକାରମାନେ କିଛି ଅଶ୍ଳୀଳ କଥା ଲେଖନ୍ତି। ଅଶ୍ଳୀଳର ଗୋଟେ ସୀମା ଅଛି, କେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବା। ସାଧାରଣ ଜୀବନଠୁ ଆଉ ଟିକେ ଆଗକୁ ଗଲେ ଅଭିନୟ ବା ଅତିରଞ୍ଜନ କଲେ ଅଭିନୟ। ଅଶ୍ଳୀଳତା କହିଲେ କାହାକୁ ଆମେ ବୁଝୁଛନ୍ତି ସେଇଟା ଗୋଟେ ସଂଜ୍ଞା, କିନ୍ତୁ ଅଶ୍ଳୀଳତା ମାନେ ନୁହଁ ଆମେ ଖରାପ ଶବ୍ଦ ପ୍ରୟୋଗ କରିବା, ଏମିତି ଶବ୍ଦ ପ୍ରୟୋଗ କରିବା ଯାହା ସାମ୍ନା ଲୋକ ଦେଖିପାରିବନି, ସହିପାରିବନି। ବେଳେବେଳେ ତା ଦେହରେ ମିଶିଯାଏ କଥା ଯେ ସୁବିଧା ସୁଯୋଗରେ ଅଭିନେତାମାନେ, ହାସ୍ୟ ଅଭିନେତାମାନେ ବିଶେଷ କରି କିଛି କଥା ଯୋଡ଼ନ୍ତି, ଯୋଡ଼ିବା ଉଚିତ, କିନ୍ତୁ ସେମାନେ ବି ସୀମା ଭିତରେ ରହିବା ଉଚିତ ଯେ ମୁଁ କ'ଣ କହିବି, କେଉଁଟା ସାମାଜିକ, କେଉଁଟା ଅସାମାଜିକ, ଆଗରେ କିଏ ଦେଖୁଛନ୍ତି, ଦର୍ଶକଙ୍କର ଅବସ୍ଥା କ'ଣ, ଦର୍ଶକଙ୍କୁ କ'ଣ କହିହେବ, କ'ଣ କହିହେବନି। ଏଇ ସାଧାରଣ ଜ୍ଞାନ ଯଦି ନାହିଁ, ସିଏ ବି କିଛି କଥା ଯୋଡ଼ିବା ଉଚିତ ନୁହଁ। ଏବଂ ଯଦି ନାଟ୍ୟକାର, ନିର୍ଦ୍ଦେଶକ ଏକଥାକୁ ପ୍ରଶ୍ରୟ ଦେଉଛନ୍ତି, ମୁଁ କହିବି ସେ ଭୁଲ କରୁଛନ୍ତି, ଏମିତି କରିବା ଉଚିତ ନୁହଁ। ମୁଁ ବି ଅନେକ ନାଟକରେ ଯାହା ଲେଖିଥିଲି ତାହା ନାହିଁ, ତାହା ଆହୁରି ଅତିରଞ୍ଜିତ ହେଇଛି, ଅଶ୍ଳୀଳ ହେଇଯାଇଛି। ମୋତେ ବି ଲୋକମାନେ ଫୋନ୍ କରିଛନ୍ତି, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରିଛି। ସେଇଟା କଣ୍ଟ୍ରୋଲ ବାହାରକୁ ପଳେଇଛି। ଯୋଡ଼ା ହେବ, ଯେହେତୁ ଡେ ଟୁ ଡେ ଆମେ କରୁଛନ୍ତି ନାଟକ, ସାଧାରଣ ଲୋକ ସାମ୍ନାକୁ ସବୁଦିନ ଆସୁଛନ୍ତି, କେଉଁଠି କଥା ଯୋଡ଼ିଯିବ, କଟି ହେଇଯିବ, କଟିଯିବ, କିନ୍ତୁ ତାର ସୀମା ଅଛି, କେତିକି ଆମେ କରିପାରିବା। ପରବର୍ତ୍ତୀ ସମୟରେ ସେ ଗୋଟେ କ୍ଲାରିଫିକେସନ୍ ଦେଇଥିଲେ ଯେ ମୁଁ ଉଠେଇ ନେବା, ମୋ ଚରିତ୍ର ଉଠଉଥିଲା, କିନ୍ତୁ ଉଠେଇବାର ଢଙ୍ଗଟା ମୁଁ ବି ହଜମ କରିପାରିନଥିଲି। ଉଠେଇବା ଢଙ୍ଗଟା ସେମିତି ହେବା ଉଚିତ ନଥିଲା। ଯାହା ବି ହେଉ, ପରବର୍ତ୍ତୀ ସମୟରେ ସେ ଚରିତ୍ର ମାନେ ଡୁଆଲ୍ କ୍ୟାରେକ୍ଟର ଥିଲା, ଦୁଇଟା ଚରିତ୍ର, ଗୋଟେ ଖଳନାୟକ ଥିଲା। ସପୋଜ୍ ଆମେ କଳାପାହାଡ଼ଙ୍କ ଉପରେ ନାଟକ କରିବା, କଳାପାହାଡ଼ ଜଗନ୍ନାଥଙ୍କୁ ହାତୀ ପିଠିରେ ଚମଡ଼ା ଦଉଡ଼ିରେ ବାନ୍ଧିକି ନେଲେ ବୋଲି ବର୍ଣ୍ଣନା ଅଛି। ଆମେ ସେଠି କ'ଣ କରିବା? କଳାପାହାଡ଼ ଚରିତ୍ରଟି ଜଗନ୍ନାଥଙ୍କୁ ଠାକୁର ତ ଭାବୁନି, ସେ ତାକୁ ନେବ ସେମିତି। କିନ୍ତୁ ଆଜି ଦିନରେ ସେଇ କଥାକୁ ଆମେ କେମିତି ଦେଖେଇବା, କ'ଣ କରିବା, ସେଇ କଥାଟା ଆମର କେତେ ଓଡ଼ିଆ ପ୍ରେମୀ, ଜଗନ୍ନାଥ ପ୍ରେମୀ ହିସାବରେ ହଜମ ହେବ, ସେଇଟାକୁ ଗୋଟେ ଦୃଷ୍ଟି ରଖି କରିବା ଉଚିତ। ଯଦି କାହ୍ନା ଅତିରଞ୍ଜିତ କରିଥାନ୍ତେ ଭୁଲ, ଯଦି ନିର୍ଦ୍ଦେଶକ ନାଟ୍ୟକାର ଲେଖିଥାନ୍ତେ ଭୁଲ, ବା ଯଦି ଚରିତ୍ର ସେମିତି ଥାଏ, ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଥାଏ, ତାହେଲେ ଦର୍ଶକମାନେ ଏକଥା ଅଭିଯୋଗ କରିବା ବି ଭୁଲ। ସୁନ୍ଦର କମେଡ଼ି ହେଇପାରିବ, ବିନା ଅଶ୍ଳୀଳତାରେ ସୁନ୍ଦର କମେଡ଼ି ହେଇପାରିବ। ଅଶ୍ଳୀଳତା ଗୋଟେ ସହଜ ବାଟ। ଯେମିତି ଲଙ୍ଗଳା ନର୍ତ୍ତକୀଟିଏ ନାଚିଲେ ଶୀଘ୍ର ପଇସା ହେଇଯାଏ, ଲୋକପ୍ରିୟତା ସାଙ୍ଗେ ସାଙ୍ଗେ ଆସେ, ସେଇଟା ଗୋଟେ ମାନସିକତା, ଲୋକର ମାନସିକତା। ଖରାପ କଥାଟା ଶୁଣିଲେ ଲୋକ କାନ ଡରେ, ଲୋକର ଗୋଟେ ଖରାପ ଆଲୋଚନା ହଉ, 10 ଲୋକ ଅଧିକା ହେବେ ଶୁଣିବା ପାଇଁ। ସେମିତି ଆମ ଭିତରେ ଗୋଟେ ମାନସିକତା ଅଛି, ଖରାପ କଥାଟାକୁ ଆମେ ସହଜରେ ଗ୍ରହଣ କରିବା, କାନରେ ଶୁଣିବା, ସେଇଟା ଆମ ଭିତରର କଥା। ଦର୍ଶକମାନେ ସଚେତନ ହେଲେ ଅଶ୍ଳୀଳ କମେଡ଼ି ହେବନି, ଅଶ୍ଳୀଳ ନୃତ୍ୟ ହେବନି, ଅଶ୍ଳୀଳତା ପ୍ରଶ୍ରୟ ମିଳିବନି। ଦର୍ଶକମାନେ ଅଶ୍ଳୀଳ ନୃତ୍ୟ ପ୍ରଶ୍ରୟ ଦେଉଛନ୍ତି, ଏପଟେ ପୁଣି ଦର୍ଶକମାନେ ଝାଡ଼ି ଝୁଡ଼ି ହେଇ ଆସି କହୁଛନ୍ତି କାହିଁକି ଅଶ୍ଳୀଳ ନୃତ୍ୟ ହେଲା, ଆମେ ମା ଭଉଣୀ ନେଇ ଝିଅ ନେଇ ଦେଖିପାରୁନୁ। ଦର୍ଶକଙ୍କ ଡବଲ ରୋଲ୍ ଏଠି। ଏଣୁ ଦର୍ଶକ ସର୍ବସ୍ୱ, ଗ୍ରାହକ ସର୍ବସ୍ୱ ଦୁନିଆ। ମୁଁ ଯଦି ଦୋକାନରୁ ମଦ କିଣିବିନି, ମଦ ଦୋକାନରେ ବିକ୍ରି ହେବନି, ସେ କେତେଦିନ ଲସ୍ ସହିବ? ସେ ମଦ ଦୋକାନ ବନ୍ଦ କରିବ। ଏଣୁ ମଦ ପିଅନି କହିକି ଆମେ ଯଦି ମଦ ସନ୍ଧ୍ୟାବେଳେ କିଣୁଥିବା ଲୁଚିକି, ମଦ ଦୋକାନଟି ଚାଲିବ। ସେମିତି ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଯଦି ହୃଦୟରୁ କହିବା, ଆମେ ଚାହିଁବା ଅଶ୍ଳୀଳତା ବନ୍ଦ ହଉ, ସରକାର ଚାହିଁବେ, ମାଲିକ ଚାହିଁବେ, କଳାକାର ଚାହିଁବେ, ବିଶେଷ କରି ଦର୍ଶକ ଚାହିଁବେ, ତାହେଲେ ବନ୍ଦ ହେଇଯିବ। ହଁ, ଲୋକଙ୍କର ଏଇଟା ମାନସିକତା। ଲୋକ ଯାହାକୁ ବିରୋଧ କରୁଛନ୍ତି ସେଇ କଥାକୁ ଉପଭୋଗ କରିବା ପାଇଁ ଯାଉଛନ୍ତି। ଓଲଟା ଲୋକମାନେ ସୋସିଆଲ ମିଡ଼ିଆରେ ବଡ଼ ବଡ଼ କଥା କହୁଛନ୍ତି, ବହୁତ ଭାଷଣ ଦେଉଛନ୍ତି, ସେ ତ ମୁହାଁମୁହିଁ ହେଉନାହାନ୍ତି। ସୋସିଆଲ ମିଡ଼ିଆ ତ ବର୍ତ୍ତମାନ ଗୋଟେ ଏମିତି ପଡ଼ିଆ, ଯିଏ ଯେଉଁ ପଟୁ ବଲ୍ ଫୋପାଡ଼ି ପାରିବ, ଯାହାକୁ ଫୋପାଡ଼ି ପାରିବ, ବୟସ ଯୋଗ୍ୟତା କିଛି ନାହିଁ ମାପକାଠି। ସମସ୍ତେ ବକ୍ତା, ସମସ୍ତେ ପ୍ରବକ୍ତା, ସମସ୍ତେ ଉପଦେଷ୍ଟା। ସେ କଥା ନୁହଁ, କିନ୍ତୁ ଯାତ୍ରାର ବାସ୍ତବ କଥା କ'ଣ, ଯାତ୍ରାର ଚିତ୍ର କ'ଣ, ଯାତ୍ରାର ସ୍ୱର ସ୍ୱରୂପ କ'ଣ, ସେ କଥାଟି ବିଚାର କଲେ ଭଲ। କାରଣ ଯାତ୍ରା ହେଉଛି ଗୋଟେ ସର୍ବପୁରାତନ ମନୋରଞ୍ଜନ ମାଧ୍ୟମ ଏବଂ ଯାତ୍ରା ବହୁତ କଥା କରିଛି ଓଡ଼ିଶା ପାଇଁ ଏବଂ ଯାତ୍ରା ଦ୍ୱାରା ବହୁତ କଥା ହେଇପାରିବ ଭବିଷ୍ୟତରେ। ପୂର୍ବରୁ ଥିଲା ଅଶ୍ଳୀଳତା, ମାନେ ମୁଁ ମୋର କହିବା ହଁ, ଡବଲ ମିନିଂ ୱାର୍ଡ଼ ଆଗରୁ ଥିଲା, ସିନେମାରେ ଥିଲା, ଯାତ୍ରାରେ ଥିଲା, ତାର ଗୋଟେ ସୀମା ଥିଲା। ଅଶ୍ଳୀଳତା ପ୍ରକୃତରେ ମାନେ ହାସ୍ୟ ଅଭିନୟ, ଆମେ ଯଦି ଟିକେ ସାଧାରଣ କଥାଠୁ ଆଗକୁ ଯାଇ ନ କହିବା, ଆମେ ଯଦି ସାଧାରଣ କଥାଠୁ ଆଗକୁ ଯାଇ ନ କହିବା ବା ଟିକିଏ ଦ୍ୱିଅର୍ଥବୋଧକ କଥା ନ କହିବା, ତାହେଲେ ହାସ୍ୟରସ ସମ୍ପୂର୍ଣ୍ଣ ପୂରଣ ହେବ ନାହିଁ। ହାସ୍ୟରସରେ ସେ କଥା ଅଛି, ମାନେ ବଡ଼ ବଡ଼ କବିମାନେ ବି ଲେଖିଛନ୍ତି ସେମିତି, କିନ୍ତୁ ସେ କଥା ବୁଝିବା ଲୋକ ବୁଝିବେ। ମାନେ ସାନ ପିଲାଟେ ଥିଲେ ବୁଝିପାରିବନି, ଯିଏ ବୁଝିବା ଲୋକ ସେ ବୁଝିପାରିବ। ଏମିତିକା ହେବା ଦରକାର। କିନ୍ତୁ ଅତି ଖୋଲିକି ଅଶ୍ଳୀଳ କଥା କହିବା ସେଇଟା ଭଲ ନୁହଁ।
ବର୍ତ୍ତମାନ ଦୟାନିଧି ଉପାଧ୍ୟାୟ ଉପରେ କ'ଣ ଆକ୍ସନ୍ ନିଆଯିବ?
ଦୟାନିଧି ଆକ୍ସନ୍ ନୁହଁ କିଛି। ଆକ୍ସନ୍ ନେବାକୁ ଆମେ କିଏ? ମାଲିକ ତାଙ୍କର ପୃଷ୍ଠପୋଷକ, ମାଲିକ ଦରମା ନେଉଛନ୍ତି, ଆକ୍ସନ୍ ନେବା ଲୋକ ମାଲିକ। ଆମେ ଆମ ତରଫରୁ ତାଙ୍କ ସହିତ କାମ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଏହା ନୀତିଗତ ନିଷ୍ପତ୍ତି। ଓଡ଼ିଶାର ସବୁ ମାଷ୍ଟରମାନେ ଅଛନ୍ତି, ଯାତ୍ରା ମାଷ୍ଟରମାନେ ଏକାଠି ଅଛନ୍ତି। ସେ ନିଷ୍ପତ୍ତି ଅକାଟ୍ୟ, ସେ ନିଷ୍ପତ୍ତି ବଦଳି ପାରିବ ନାହିଁ। କୌଣସି ମାଷ୍ଟର ଦୟାନିଧି ଥିବା ପାର୍ଟିକୁ ନାଟକ କରିବାକୁ ଯିବେ ନାହିଁ। ହଁ, ଆମେ ନିଜକୁ ନିଜେ ବ୍ୟାନ୍ କଲୁ, ଆମେ ଆଉ ଯିବୁ ନାହିଁ, ଆମର ଯୋଗ୍ୟତା ନାହିଁ। ଦୟାନିଧି ଆମକୁ ଅଯୋଗ୍ୟ ଭାବୁଛନ୍ତି। ଦୟାନିଧି ମାଲିକମାନେ ହସ୍ତକ୍ଷେପ କରିବେ ନ କରିବେ ସେଇଟା ସମୟ କହିବ। ମୁଁ ଆଶା କରୁଛି କରିବେ ନିଶ୍ଚୟ। କାରଣ ମାଲିକ କ'ଣ ଚାହିଁବେ ଯେ କେହି ମାଷ୍ଟରମାନେ ନ ଆସନ୍ତୁ? କାରଣ ପ୍ରକୃତରେ ଏ ପରମ୍ପରାଟି ଗୁରୁର ପରମ୍ପରା। ମାଲିକମାନେ ସବୁବେଳେ ମାଷ୍ଟରମାନଙ୍କୁ କୁହନ୍ତି, କାଲି କହୁଥିଲେ, ଆଜି ବି କହୁଛନ୍ତି, ଆଜ୍ଞା ଭଲ ନାଟକଟେ କରନ୍ତୁ, ଯେମିତି ଭାତ ହାଣ୍ଡି ହେବ ଆଉ ରୋଜଗାର ହେବ, ମୋର ନାଁ ରହିବ ଆଉ ରୋଜଗାର ହେବ। ତେଣୁ ସେଇ ଆଶାରେ ଯେତେବେଳେ ମାଲିକମାନେ, ଯିଏ ପୃଷ୍ଠପୋଷକ, ଯିଏ ପଇସା ଦେଉଛନ୍ତି, ଏମିତି ଗୋଟେ ଅନୁରୋଧଟେ କରନ୍ତି ମାଷ୍ଟରମାନଙ୍କୁ, ସେଠି କଳାକାର କିଏ? କଳାକାର ତ ତୃତୀୟ ଲୋକ। ତାକୁ ଅଭିନୟ, ତାକୁ ଯେମିତି ନାଚିବାକୁ କୁହାଯିବ ସେ ନାଚିବ, ଯେମିତି କୁହାଯିବ କହିବା ପାଇଁ କହିବ, ଏବଂ ତାର କ୍ୟାରିୟର ନିର୍ଭର କରିବି। 5 ବର୍ଷ ବର୍ତ୍ତମାନ ଭଲ ଚରିତ୍ର ମିଳିବ ନାହିଁ, ଗୋଟେ ଚରିତ୍ର, ଗୋଟେ କ୍ୟାରେକ୍ଟର ହଜିଯିବ, ତାକୁ କେହି ଦେଖିବେନି। ଆଉ ମୁଁ କମେଡ଼ିଆନ ମାନଙ୍କର କିଛି ଥାଏ ଯୋଡ଼ିବାର, କିନ୍ତୁ ଏମିତି ଯୋଡ଼ିକି ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଅନ୍ତୁ ଏବଂ ମାଷ୍ଟରମାନଙ୍କୁ ଅସମ୍ମାନିତ ନ କରନ୍ତୁ।